ଇଟିଲି ବନେଇବା ପାଇଁ ନା ବ୍ୟାଟରକୁ ଆଜି ରେଡ଼ି କରିବା ପାଇଁ ପଡ଼ିବ, ନା ଅଧିକା ସମୟ ଲାଗିବ। ମାତ୍ର 15 ମିନିଟ୍ରେ ତୁଳା ପରି ନରମ ପୁରା ସ୍ପଞ୍ଜି ଇଟିଲି ବନେଇବା। ତା ସହିତ ବନେଇବା ବିନା ତେଲରେ ଗୋଟେ ବାଦାମ ଚଟଣି, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏବେ ଆମେ ସୁଜି ଇଟଲି ବନେଇବା। ସୁଜି ଇଟଲି ବନେଇବା ପାଇଁ ପ୍ରଥମେ ଗୋଟେ ଜାଗା ନେବା, ତା ଦେହରେ ଦେଇଦେବା ଗୋଟେ କପ୍ ସୁଜି। ଆଉ ସବୁ ଜିନିଷକୁ ମାପିକି ହିଁ ୟୁଜ୍ କରିବା, ଯାହାଫଳରେ ଇଟଲିର ଟେକ୍ସଚର୍ ପୁରା ପରଫେକ୍ଟ ଆସିବ, ପୁରା ଜାଲିଦାର ଆସିବ। ଯଦି ଆପଣଙ୍କ ପାଖରେ ବଡ଼ ଦାନା ବାଲା ସୁଜି ଥିବ, ଆପଣ ଟିକେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ସୁଜି ଇଟଲି ଟାଣ ନ ବନିବା ପାଇଁ ଏଠି ଆମେ ଦହି ୟୁଜ୍ କରିବା। ଦହି ନିଶ୍ଚୟ ୟୁଜ୍ କରିବେ। ଯେତିକି ଆପଣ ସୁଜି ନେବେ, ତାର ଅଧା ଏଠି ଦେଇଦେବେ ଦହି। ଯେହେତୁ ଗୋଟେ କପ୍ ସୁଜି ନେଇଥିଲି, ଅଧା କପ୍ ଦହି ଦେଇଦେବା। ଦହି ଦେଇସାରିଲା ପରେ ସୁଜି ଆଉ ଦହିକୁ ମିଶାଇ ନେବା। ତାପରେ ପାଣି ୟୁଜ୍ କରିବା। ପାଣି ମୁଁ ଏଠି 3/4 କପ୍ ନେଇଛି। ଆପଣ ପାଣିକୁ ଅଳ୍ପ ଅଳ୍ପ ଦେବେ। ଗୋଟେ ଗୋଟେ ସୁଜିରେ ଅଧିକା ପାଣି ଦରକାର ହେଇଥାଏ। ଯଦି ଆପଣଙ୍କୁ ଟିକେ ଅଧିକା ଦରକାର ହେବ, 2ରୁ 3 ଚାମଚ ଅଧିକା ମଧ୍ୟ ଏଠି ୟୁଜ୍ କରିପାରିବେ। ମୁଁ ଅଳ୍ପ ପାଣି ଦେଇକି ମିଶାଇ ନେବି। ତାପରେ ଯେତିକି ପାଣି ଦରକାର ହେବ, ସେତିକି ପାଣି ଏଠି ୟୁଜ୍ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଦହି ୟୁଜ୍ କରିବା ପାଇଁ, ଯାହାଫଳରେ ଇଟିଲି ଆମର ଖଟା ଲାଗିବନି ଆଉ ଫ୍ରେଶ୍ ପୁରା ବନିବ। ଦେଖନ୍ତୁ, ଏଠି ପାଣି ଦେଇକି ମୁଁ ପୁରା ବ୍ୟାଟର ରେଡ଼ି କରି ନେଇଛି। ଏଠି ଆମେ ଲୁଣ ୟୁଜ୍ କରିବାନି। ଏବେ ଗୋଟେ ସ୍ପାଚୁଲା ନେବା, ସ୍ପାଚୁଲା ସାହାଯ୍ୟରେ ଭଲସେ କ୍ଲିନ୍ କରିନେବା। ତାପରେ ଏଠି ଆମେ କ'ଣ କରିବା ନା ରେଷ୍ଟ ହେବା ପାଇଁ କଭର୍ କରିନେବା। କଭର୍ କରିକି ପାଖାପାଖି 15 ମିନିଟ୍ ଛାଡ଼ିବେ, ଯାହାଫଳରେ ସୁଜିଟା ବହୁତ ଭଲସେ ଫୁଲିଯିବ ଆଉ ମଧ୍ୟ ସେଟ୍ ମଧ୍ୟ ହେଇଯିବ। ଏବେ ଆମେ ଗୋଟେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ଗୋଟେ ମିକ୍ସିଂ ଜାର୍ ନେଇଛି, ଯାହାରେ ଆମେ ଦେଇଦେବା ଅଧା କପ୍ ଚିନାବାଦାମ। ଆପଣ କ୍ୱାଣ୍ଟିଟି କମ୍ ବେଶୀ ଏଠି କରିପାରିବେ। ଚିନାବାଦାମକୁ ଏଠି ତେଲ ଦେଇ ଭାଜିବେନି, ସେମିତି ଟିକେ ଭାଜିକି ତା ଚୋପା ଛଡ଼େଇ ନେବେ। ତାପରେ ଏଠି ସବୁ ଚିନାବାଦାମକୁ ଦେଇଦେବେ। ବିନା ତେଲରେ ଚଟଣି ବନିବ। ଆପଣଙ୍କୁ ଇଟିଲି ସହିତ ଖାଇପାରିବେ, ଚକୁଳି ସହିତ ଖାଇପାରିବେ, ଆପଣଙ୍କ ଇଚ୍ଛା, ଯେଉଁଥିରେ ମଧ୍ୟ ଖାଇପାରିବେ। ଏବେ ଆମେ କ'ଣ କରିବା ନା 3 ଚାମଚ ଫ୍ରେଶ୍ ଦହି ଦେବା। ଆପଣ ଏଠି ଖଟା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ତାପରେ 2 ଚାମଚ ପାଣି ଦେବେ। ତାପରେ ଟିକେ ଖଟା, ଟିକେ ମିଠା, ଟିକେ ରାଗ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଦେଇଦେବେ ଚିନି। ଅଧା ଚାମଚ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଏଠି ନିଶ୍ଚୟ ୟୁଜ୍ କରିବେ। ତାପରେ କ'ଣ କରିବା ନା ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କୁ ପାଣି ଦରକାର ହେବ, ଆପଣ 2ରୁ 3 ଚାମଚ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖିପାରୁଥିବେ, ଚଟଣି ଆମର ରେଡ଼ି ସରିଲାଣି। ଏ ଚଟଣିକୁ ଆମେ ତଡ଼କା ଦେବାନି, ସେମିତି ହିଁ ଖାଇବା। ଦେଖିବେ, ସ୍ୱାଦ ବହୁତ ଭଲ ଆସିବ। ଏବେ ଆମେ କ'ଣ କରିବା ନା ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଆମର ଏଠି 15 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ କାଢ଼ି ନେଉଛି ଆଉ ସୁଜିକୁ ଏବେ ଚେକ୍ କରିନେବା। ମୁଁ ଆପଣଙ୍କୁ ସ୍ପାଚୁଲାରେ ସୁଜି ଚେକ୍ କରି ଦେଖାଉଛି। ଦେଖିପାରୁଥିବେ, ସୁଜି କେତେ ଭଲସେ ପୁରା ସେଟ୍ ହେଇଛି ଆଉ କେତେ ଭଲସେ ଫୁଲି ମଧ୍ୟ ଯାଇଛି। ଏଠି ଆମେ କ'ଣ କରିବା ନା ଗୋଟେ ମିନିଟ୍ ଏଇପରି ସୁଜିକୁ ଫେଣ୍ଟି ନେବେ। ଫେଣ୍ଟି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା 1ରୁ 2 ଚାମଚ ପାଣି ଦେଇଦେବେ। ଯେହେତୁ ଆମ ସୁଜି ବହୁତ କାଠୁଆ ହେଇଯାଇଛି, ସେଥିପାଇଁ 2 ଚାମଚ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଗୋଟେ ମିନିଟ୍ ପାଣି ସହିତ ଫେଣ୍ଟିବେ, ଯାହାଫଳରେ ବ୍ୟାଟର ଭଲସେ ସେଟ୍ ହେଇଯିବ ଆଉ ଆମ ଇଟଲି ପୁରା ସଫ୍ଟ, ପୁରା ସ୍ପଞ୍ଜି ବନିବ। ଏଠି କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ସ୍ୱାଦ ଅନୁସାରେ ଏବେ ଲୁଣ ୟୁଜ୍ କରିବେ। ସ୍ୱାଦ ଅନୁସାରେ ମୁଁ ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଆକୁ ମିଶାଇ ନେବି। ଆପଣ ଥରେ ଏହିପରି ବନାନ୍ତୁ, ଦେଖିବେ ସ୍ୱାଦ ବହୁତ ଭଲ ଆସିବ। ଇନଷ୍ଟାଣ୍ଟ ବନିକି ରେଡ଼ି ହେଇଯିବ। ଆପଣ ଯଦି ଚାହିଁବେ, ଏଠି କିଛି ପରିବା ଦେଇକି ମଧ୍ୟ ଏଇ ଟାଇମ୍ରେ ବନେଇ ପାରିବେ, ଯାହାଫଳରେ ପରିବା ଇଟଲି ବନିକି ରେଡ଼ି ହେଇଯିବ। ଏବେ ଆମେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ, ଆମେ ଯେଉଁ ଇଟିଲି ଛାଞ୍ଚ ଅଛି, ଛାଞ୍ଚକୁ ପ୍ରିପେୟାର କରିବା। ଆପଣ ତ ଜାଣିଥିବେ, ଛାଞ୍ଚରେ ଅଳ୍ପ ଟିକେ ତେଲ ଦେଇ ଦେଇକି ଭଲ ଭାବରେ ଗ୍ରେସ୍ କରିନେବେ। ଜଷ୍ଟ ଗୋଟେ ଠୋପା ତେଲରେ ହିଁ ସବୁ ଯାକ ଗ୍ରେଜ୍ ହେଇଯିବ। ଗ୍ରେଜ୍ ହେଇସାରିଲା ପରେ ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଇଟିଲି ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ଫୁଲିବା ପାଇଁ ଏଠି ଆମେ କ'ଣ କରିବା ନା ଇନୋ ୟୁଜ୍ କରିବା। ଆପଣ ଏଠି blue colour, green colour Eno ନେଇପାରିବେ, କିନ୍ତୁ ଅରେଞ୍ଜ ଫ୍ଲେଭର ନେବେନି, ତାହେଲେ ଇଟିଲିର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ଆମେ ଅଧା ଚାମଚ ଇନୋ ଦେଇଦେବା। ତାପରେ ଗୋଟେ ଚାମଚ ପାଣି ଦେଇଦେବା, ଯାହାଫଳରେ ଇନୋଟା ଇନଷ୍ଟାଣ୍ଟ ଆକ୍ଟିଭ ହେବା ପାଇଁ। ପାଣି ଦେଇସାରିଲା ପରେ ଆକୁ ସ୍ଲୋଲି ଗୋଟେ ହାତରେ ଏମିତି ଟିକେ ମିଶାଇ ନେବେ। ବେଶୀ ମିଶାଇବେନି। ଯଦି ବେଶୀ ମିଶାଇବେ, ଆମର ଟୋଟାଲି ଆଉ ଇଟିଲି ଫୁଲିବନି। ଯଦି ଆପଣଙ୍କ ପାଖରେ ଇନୋ ନଥିବ, ଆପଣ ଏଠି ଖାଇବା ସୋଡ଼ା ଦେଇପାରିବେ, କିନ୍ତୁ ଇନୋ ହିଁ ୟୁଜ୍ କରନ୍ତୁ, ବହୁତ ଇଟିଲି ସ୍ପଞ୍ଜି ବନିବ। ଏବେ ଆମେ କ'ଣ କରିବା ନା ସବୁ ବ୍ୟାଟରକୁ ଏମିତି ଗ୍ରେସ୍ କରି ରଖିଥିବା ଇଟିଲି ଛାଞ୍ଚରେ ଦେଇଦେବା। ଆଉ ଯେତେବେଳେ ଦେଉଛନ୍ତି, ଅଧା ହିଁ ଦେବେ, ଯାହାଫଳରେ ଇଟିଲିଟା ଆମର ବହୁତ ଭଲସେ ଫୁଲିବ ଆଉ ସ୍ପଞ୍ଜି ମଧ୍ୟ ବନିବ। ଦେଇସାରିଲା ପରେ ହାତରେ ଏମିତି ଟ୍ୟାପ୍ କରିନେବେ। ତା ପୂର୍ବରୁ ମୁଁ ଏଠି କ'ଣ କରିଥିଲି ନା ଇଟିଲି ଛାଞ୍ଚରେ ପାଣି ଦେଇକରି ଟିକେ ଜଷ୍ଟ ଗରମ କରି ନେଇଥିଲି, ଯାହାଫଳରେ ଆମର ଇଟିଲିଟା ଜମା ବି ନରମ ବନିବନି, ଭଲସେ ଫୁଲିବା ପାଇଁ। ଯେତେବେଳେ ପାଣି ଟିକେ ଗରମ ହେଇଯିବ, ଆମେ କ'ଣ କରିବା ନା ଏ ଯେଉଁ ଇଟିଲି ବ୍ୟାଟର ଆମେ ଦେଇକି ରଖିଥିଲେ ଛାଞ୍ଚରେ, ସବୁକୁ ଟ୍ରାନ୍ସଫର୍ କରିନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା, ଲୋ କରିବେନି।
ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 10 ମିନିଟ୍ ଏହିପରି ଛାଡ଼ିଦେବା। ଯଦି ଆପଣ ଅଧିକା ବନଉଥିବେ, ତାହେଲେ ଅଧିକା ଟାଇମ୍ ହିଁ ଲାଗିବ। ଯଦି କମ୍ ବନଉଥିବେ, କମ୍ରେ ବନିକି ରେଡ଼ି ହେଇଯିବ। 10 ମିନିଟ୍ ହେଇଗଲାଣି। ଯେତେବେଳେ ଆପଣ କାଢ଼ିବେ, କଭର୍ କେୟାରଫୁଲି କାଢ଼ିବେ, ନହେଲେ ବାମ୍ଫ ବହୁତ ପଡ଼ିଥାଏ ଉପରକୁ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା ନା, ମୁଁ ଚେକ୍ କରି ଦେଖାଉଛି। ଦେଖିପାରୁଥିବେ, ହାତରେ ଜମା ବି ଲାଗୁନି, ଇଟିଲି ପୁରା ପରଫେକ୍ଟ ବନିଛି। ତାପରେ 10ରୁ 15 ମିନିଟ୍ ଏହିପରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ଆପଣ ଇନଷ୍ଟାଣ୍ଟ କାଢ଼ୁଥିବେ, କ'ଣ କରିବେ ନା, ଏମିତି ଗୋଟେ ଛୁରୀ ନେବେ, ଛୁରୀରେ ଟିକେ ମାର୍କ କରିନେବେ, ଯାହାଫଳରେ ଇଟିଲି କାଢ଼ି ହେଇଯିବ। ଯଦି ଆପଣ ଥଣ୍ଡା କରିକି କାଢ଼ିବେ, ତାହେଲେ ହାତରେ ଏମିତି କାଢ଼ି ହେଇଯିବ ଆରାମସେ, ଜମା ବି ତଳେ ଲାଗିବନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ନରମ ବନିଛି, ପୁରା ଜାଲିଦାର। ଆପଣ ହାତରେ ଏମିତି ଧରିବେ, ଜାଣିପାରିବେନି ଆପଣ ଆକୁ ସୁଜିରେ ହିଁ ବନେଇଛନ୍ତି, ଜମା ବି ଟାଣ ବନିବନି। ତା ସହିତ ଜମା ବି ଇଟିଲି ଛାଞ୍ଚରେ ହିଁ ଲାଗିନି, ଦେଖିପାରୁଥିବେ। ବ୍ୟାଟର ରେଡ଼ି ନ କରିକି ଆପଣ 15ରୁ 20 ମିନିଟ୍ ଭିତରେ ଏହିପରି ସୁଜି ଇଟଲି ବନେଇ ପାରିବେ। ସକାଳ ଜଳଖିଆରେ ବିନା ତେଲରେ ହିଁ ବନିବ। ତା ସହିତ ବିନା ତେଲରେ ଚଟଣି ମଧ୍ୟ ବନେଇକିରି ଖାଇପାରିବେ। ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ବନେଇ ପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।